କୁନ୍ଦ୍ରା ବ୍ଲକରେ ସକାଳ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣତନ୍ତ୍ରର ଏହି ପର୍ବରେ ସମସ୍ତ ନାଗରିକମାନେ ଭୋଟ ଦେଇ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରି ନିଜ ଅଞ୍ଚଳର ବିକାଶ ପାଇଁ ଜଣେ ଆଦର୍ଶ ବ୍ୟକ୍ତିକୁ ନିଜ ଅଞ୍ଚଳର ବିକାଶ ପାଇଁ ନିଜର ଅବଦାନ ଦେଇ ପୁରା ଖୁସି ଅନୁଭବ କରୁଛନ୍ତି। ପ୍ରାର୍ଥୀମାନଙ୍କ ପାଇଁ ଆଜି ଦିନଟା ପରୀକ୍ଷାର ଦିନ। ଶେଷ ମୁହୂର୍ତ୍ତରେ ସେ ଭୋଟରମାନଙ୍କୁ ପ୍ରଭାବିତ କରିବା ଚେଷ୍ଟାରେ ପ୍ରତି ବୁଥକୁ ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଟାମୋଟି କୁନ୍ଦ୍ରା ବ୍ଲକର ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ନିର୍ବାଚନ ପୂର୍ବ ରାତି ସବୁ ରାଜନୈତିକ ଦଳର କର୍ମୀମାନେ ବିରୋଧୀ ଦଳର ସମସ୍ତ ଯୋଜନାକୁ ବିଫଳ କରିବା ପାଇଁ ସଜାଗ ଥିଲେ। ବିଜେଡି ଦଳର ଏକ ଗାଡ଼ିରୁ ଶାଢ଼ୀ ଉଦ୍ଧାର କରି କଂଗ୍ରେସ ଦଳର କର୍ମୀମାନେ ହୋ ହଲ୍ଲା କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ। ତେବେ ଅନ୍ୟପକ୍ଷରେ ପ୍ରଶାସନ ପୋଲିଂ ଷ୍ଟାଫମାନଙ୍କଠାରୁ ତଥ୍ୟ ଆଦାୟ କରିଛି। ଇଲେକ୍ସନ ଅଫିସର କୁନ୍ଦ୍ରାଙ୍କ ଅନୁସାରେ ମୋଟ 40,177 ଜଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରୁ 19,703 ଜଣ ପୁରୁଷ ଏବଂ 20,474 ଜଣ ମହିଳା ଭୋଟର ଥିଲେ। 84.71% ଭୋଟିଂ ଇଲେକ୍ସନ ମ୍ୟାନେଜମେଣ୍ଟର ଏକ ସଫଳ ଉଦ୍ୟମ। ବର୍ତ୍ତମାନ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ଭାଗ୍ୟ ଜଉମୁଦ ଭିତରେ ବନ୍ଧା ହୋଇଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ରେ ରହି ନିର୍ବାଚନ ଗଣତି ତାରିଖ ଦିନକୁ ଅପେକ୍ଷା।
ଷ୍ଟେସନ, ପୋଲିଂ ଷ୍ଟେସନ ଭିତରେ ଆମ ପାଖରେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର। ବୁଝିବା ଆଜିର ଏଇ ଯେଉଁ ପିଙ୍କ ଷ୍ଟେସନ ବିଷୟରେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସାର୍, ମୋ ନାଁ ସୁଜାତା ବେହେରା।
ଆପଣ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି?
ହଁ ସାର୍, ମୁଁ କୁନ୍ଦ୍ରା ବୁଥ୍ ନମ୍ବର 1ର ପ୍ରିଜାଇଡ଼ିଂ ଅଫିସର।
ଆଚ୍ଛା, ଆପଣ ଆଜିର ଯେଉଁ ପିଙ୍କ ବୁଥରେ କ'ଣ ସ୍ପେଶାଲିଟି, କ'ଣ ଅଧିକା କ'ଣ ଅଛି?
ସାର୍, ଆମର ପିଙ୍କ ବୁଥରେ ସାର୍ ଆମେ ସବୁ ଲେଡ଼ିଜ୍ ମାନେ ଫାର୍ଷ୍ଟ ଟାଇମ୍ ଭୋଟିଂ ପାଇଁ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ତାପରେ ଆମର ଷ୍ଟାଫ୍ ମାନେ ଆମ
ମାନେ ଆପଣ ସମସ୍ତ ଷ୍ଟାଫ୍ ମହିଳା?
ହଁ ସାର୍।
ପୋଲିସ ପର୍ସନାଲିଟିଠୁ ଆରମ୍ଭ କରିକି ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଆରମ୍ଭ କରି ଏମିତି ଅଲ୍ ଷ୍ଟାଫ୍ ଆରମ୍ଭ ସମସ୍ତେ ମହିଳା?
ହଁ ସାର୍, ଆମେ
ଆଚ୍ଛା, ଆପଣ କ'ଣ ଅସୁବିଧା ହେଉଛି କି ଏ ଦ୍ୱାରା?
ନାଇଁ ସାର୍, କୌଣସି ଅସୁବିଧା ହେଉନି। ବହୁତ ବଢ଼ିଆ ଲାଗୁଛି କାମ କରିବାକୁ।
ପହଞ୍ଚିଛୁ ନଡ଼ିଆଲପାଲି ବୁଥରେ ଆଉ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ବିଜେପି ଭାରତୀୟ ଜନତା ପାର୍ଟିର। ତାଙ୍କୁ ବୁଝିବା, ସେ ଆଜି ଆସି ପହଞ୍ଚିଛନ୍ତି ନଡ଼ିଆଲପାଲି ବୁଥରେ, କ'ଣ ସେ ତାଙ୍କର କହିବା କଥା ହେଲା। ପୁଣି ଆପଣ ଆଜି ଆସି ନଡ଼ିଆଲପାଲି ବୁଥରେ ପହଞ୍ଚିଛନ୍ତି, ଭୋଟଦାନ ତ କାର୍ଯ୍ୟକ୍ରମ ଚାଲିଛି, ଆସିବାର କାରଣ କ'ଣ ପାଇଁ ଆସିଛନ୍ତି?
ଲୋକମାନଙ୍କର ଅସୁବିଧା କ'ଣ ଅଛି ଦେଖିବା ପାଇଁ।
ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆସିଛନ୍ତି। ଆଚ୍ଛା, କ'ଣ ଆପଣ ପ୍ରତି ଗାଁ ବୁଲୁଛନ୍ତି ନା କ'ଣ ଖାଲି କେବଳ ଖାଲି ନଡ଼ିଆଲପାଲି ଆସିଛନ୍ତି?
ପ୍ରତ୍ୟେକ ଗାଁ।
ନଡ଼ିଆଲପାଲି ଅଞ୍ଚଳର ଜଣେ ଭୋଟର, ବୁଝିବା ନିର୍ବାଚନ ବିଷୟରେ ଟିକେ କିଛି ଖବର। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ଗାଁ ନଡ଼ିଆଲପାଲି।
ନଡ଼ିଆଲପାଲି। ଭୋଟ ଦେଲେଣି ସାର୍?
ନା, ଭୋଟ ଦେଇନି, ଦେବା ପାଇଁ ମୁଁ ଅପେକ୍ଷା କରୁଛି।
ହଁ, ଆଚ୍ଛା, ଯେଉଁ ଭୋଟଦାନ ପ୍ରକ୍ରିୟା ଚାଲିଛି, କ'ଣ ସବୁ ସୁରୁଖୁରୁରେ ଚାଲିଛି ନା କ'ଣ ସମସ୍ୟା ଅଛି କି?
ନାଇଁ, ସୁରୁଖୁରୁରେ ଚାଲିଛି। ଆଉ ଯେଉଁମାନେ ନୂତନ ପିଢ଼ି ଯେଉଁ 18 ବର୍ଷର ପାଦ ଦେଇଛନ୍ତି, ସେମାନେ ବହୁତ ଆଶା ହେଇଥିଲେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ, କିନ୍ତୁ ତାଙ୍କର ଲିଷ୍ଟ ନାଁ ନାହିଁ। ସେମାନେ ଟିକେ ଦୁଃଖିତ ସମସ୍ତଙ୍କ। ଆଉ ଯେଉଁମାନେ କେତେ ଜଣଙ୍କର ନାଁ ମଧ୍ୟ ବାହାରୁ ନାହିଁ, ଲିଷ୍ଟ ଏଇପଟେ ସେପଟେ ହେଇକିରି ଟିକେ ହଇରାଣ।
ଅସୁବିଧା ଅଛି।
ଅସୁବିଧା ସେତିକି ଟିକେ ଅସୁବିଧା ଅଛି।
ବାକି କୌଣସି ପ୍ରକାର ରାଜନୈତିକ ହିଂସା, ଉତ୍ତେଜନା ବିଶେଷ କିଛି ସେମିତି କିଛି ନାହିଁ, ସବୁ ସ୍ମୁଥରେ ଚାଲିଛି।
କିଛି ନାହିଁ, ସ୍ମୁଥରେ ଚାଲିଛି।
ଆମେ ଅଛୁ ଶାଗଡ଼ା ବୁଥର ବାହାରେ, କିଛି ଭୋଟର ଭୋଟ ଦେଇ ଫେରି ଆସିଛନ୍ତି ଭିତରୁ, ବୁଝିବା ସେମାନଙ୍କର ମତ କ'ଣ ଅଛି। ସାର୍, ଆପଣ ଭୋଟ ଦେଲେ?
ହଁ, ମୁଁ ଭୋଟ ଦେଇଛି।
ହଁ, କ'ଣ କେମିତି ଲାଗିଲା? କାହାକୁ ଭୋଟ ଦେଲେ?
ଗଣତନ୍ତ୍ରର ମହାନ ପର୍ବରେ ଭୋଟଦାନ କରି ମୁଁ ନିଜକୁ ଗର୍ବିତ ମନେ କରୁଛି। ଭୋଟ ଦେବାଟା ମୋର ଏକାନ୍ତ ବ୍ୟକ୍ତିଗତ। ମୁଁ କାହାକୁ ଭୋଟ ଦେଇଛି ସେ କଥା କହିପାରିବିନି। ଉପଯୁକ୍ତ ବ୍ୟକ୍ତିକୁ ଭୋଟ ଦିଆହେଇଛି।
ହଁ, ଆପଣ ଯେଉଁ ପ୍ରାର୍ଥୀ ଦେଇଛନ୍ତି ବା ଭାବୁଛନ୍ତି ଠିକ୍ ପ୍ରାର୍ଥୀ ଦେଇଛନ୍ତି, ଆପଣ ଜିତିବେ ବୋଲି ଭାବୁଛନ୍ତି କି?
ନିଶ୍ଚୟ ଭାବେ ମୁଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ଆଉ ସେ ଜିତିବେ କି ହାରିବେ ସେଟା ପରବର୍ତ୍ତୀ କଥା, କିନ୍ତୁ ନେଇକି ମୁଁ ଠିକ ଲୋକଙ୍କୁ ଠିକ ଭାବେ ଭୋଟ ଦେଇଛି।
ହଁ, ଧନ୍ୟବାଦ। ସିଙ୍ଗାପୁର ହାଇସ୍କୁଲ, ସରକାରୀ ହାଇସ୍କୁଲରେ 4 ନମ୍ବର, 5 ନମ୍ବର ବୁଥ ହିସାବରେ ଭୋଟିଂ ଚାଲିଛି। ଆମ ପାଖରେ ଅଛନ୍ତି ଉପେନ୍ଦ୍ର ପାଣିଗ୍ରାହୀ, ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି। ବୁଝିବା ଭୋଟ ପ୍ରକ୍ରିୟା କେମିତି ଚାଲିଛି, କେମିତି ମତଦାନ ହେଉଛି, କ'ଣ ଉତ୍ତେଜନା ପ୍ରବଣ ପରିସ୍ଥିତି ଅଛି ନା ନାହିଁ, ନା କ'ଣ ଚାଲିଛି। ଭାଇ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯେଉଁ ଭୋଟିଂ ଚାଲିଛି, କ'ଣ କହିବେ ବିଷୟରେ?
ଭୋଟିଂ ବହୁତ ସୁରୁଖୁରୁରେ ଚାଲିଛି। ସକାଳୁ 7ଟାରୁ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସମୟ ହେଲାଣି 10ଟା, 60ରୁ 65% ଭୋଟିଂ ହେଇସାରିଲାଣି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ନୂଆଗଡ଼ାର କିଛି ଭୋଟର। ବୁଝିବା ସେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ତାଙ୍କର କ'ଣ କହିବାର ଅଛି ଆଜିର ଭୋଟିଂ ପ୍ରକ୍ରିୟା ଉପରେ? ଆଚ୍ଛା, ଆପଣଙ୍କ ନାଁଟା ଭାଇ?
ଆକାଶ ପାଣିଗ୍ରାହୀ।
ଆପଣଙ୍କର କେଉଁ ଗାଁ?
ନୂଆଗୁଡ଼ା।
ଭୋଟ ଦେଲେ ଆପଣ?
ହଁ, ଦେଲି।
କ'ଣ କହିବେ ଯେ ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ଚାଲିଛି, ଯେଉଁ ଭୋଟ ଦେଲେ ଆପଣ କ'ଣ ଲାଗିଲା, କ'ଣ କାହାକୁ ଭୋଟ ଦେଲେ ଜିତିବ କି କ'ଣ, ପ୍ରାର୍ଥୀ ବିଷୟରେ କ'ଣ କିଛି କୁହନ୍ତୁ।
ମୁଁ ତ ଦେଇଛି ଯେ କ୍ୟାଣ୍ଡିଡେଟ୍ ଦେଖିକିରି, ଯିଏକି ଆମର ଜିତିଲେ ବି ଆମ ଅଞ୍ଚଳ ପାଇଁ କାମ କରିବ, ସେମିତି କ୍ୟାଣ୍ଡିଡେଟ୍ ବାଛିକି ଦେଇଛି।
ଅଞ୍ଚଳର ବିକାଶ କରିବାକୁ ଉଦ୍ଦେଶ୍ୟରେ ଆଖି ଆଗରେ ରଖି ଭୋଟ ଦେଇଛନ୍ତି?
ହଁ, ଭୋଟ ଦେଇଛି। ଆଉ ଖୁସି ଲାଗିଲା ଭୋଟ।
ଏଥିରେ ଭୋଟଦାନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ପ୍ରାର୍ଥୀମାନେ ମଧ୍ୟ କେନ୍ଦ୍ରକୁ କେନ୍ଦ୍ର ଭୋଟ ବୁଥ ବୁଲୁଛନ୍ତି, ସେମାନେ ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଏଇ ସମୟ ଭିତରେ ଆମେ ଜଣେ ପାଇଛୁ ସମିତି ସଭ୍ୟ ପ୍ରାର୍ଥୀଙ୍କୁ, ବୁଝିବା ସେ ନିର୍ବାଚନରେ କେତେ ଭରସା ରଖିଛନ୍ତି ନିଜେ ଜିତିବେ ବୋଲି। ବାବୁ, ଆପଣଙ୍କ ନାଁଟା? ଅନାମ ଚରଣ ବିଷୟ। ଆପଣ କ'ଣ ପାଇଁ ନିର୍ବାଚନ ଲଢ଼ିଛନ୍ତି? ସରପଞ୍ଚ ନା ସମିତି ସଭ୍ୟ ନା କ'ଣ?
ସମିତି ସଭ୍ୟ।
ସମିତି ସଭ୍ୟ। ବର୍ତ୍ତମାନ ତ ଆପଣ ବୁଥକୁ ବୁଥ ବୁଲୁଛନ୍ତି, ଆପଣ କ'ଣ ଭାବୁଛନ୍ତି କି ନିର୍ବାଚନରେ ଆପଣଙ୍କର ମାନେ ଜୟ କରିବେ ବୋଲି?
ହଁ, ମୁଁ ବୁଥକୁ ବୁଥ ବୁଲୁଛି ଆଉ ମୋତେ କର୍ମୀ ମଧ୍ୟ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ତାହେଲେ ସେଥିପାଇଁ ମୁଁ ସେ ଅନୁସାରେ ଜଣେ ଆସିଛନ୍ତି, ଠିଆ ହେଇଛନ୍ତି, ତା ନାଁ ହେଉଛି ଭବାନୀ ରଥ। ହେଲେ ମୋ ନାଁ ହେଉଛି ଅନାମ ଚରଣ ବିଷୟ।
ନାଇଁ, ଆପଣ ଭାବୁଛନ୍ତି ଯେ ଆପଣ ଜିତିବେ ବୋଲି ନା କ'ଣ କହୁଛନ୍ତି?
ମୁଁ ଜିତିବି ବୋଲି ମୁଁ ଭାବୁଛି।
ଆଚ୍ଛା।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।